କଳିଙ୍ଗ ଇଣ୍ଟରନ୍ୟାସନାଲ ୟୁଥ୍ ଫାଉଣ୍ଡେସନ KYF ଭୁବନେଶ୍ୱରରେ ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ପର୍ଯ୍ୟଟନ ସ୍ଥଳ ଭାବରେ ଓଡ଼ିଶାକୁ ପ୍ରତିଷ୍ଠା, ସୁଯୋଗ ଏବଂ ଆହ୍ୱାନ ନାମରେ ଏକ ଆନ୍ତର୍ଜାତୀୟ ୱେବିନାର ଆୟୋଜନ ହୋଇଯାଇଛି। ବିଶ୍ୱସ୍ତରରେ ଓଡ଼ିଶା ପର୍ଯ୍ୟଟନକୁ ପ୍ରୋତ୍ସାହିତ କରିବା ପାଇଁ KYF ଦ୍ୱାରା ଏହା ଏକ ପଦକ୍ଷେପ ଥିଲା। ସମଗ୍ର ବିଶ୍ୱରୁ ପର୍ଯ୍ୟଟନ ଏବଂ ଆତିଥ୍ୟ ଶିଳ୍ପରୁ ବିଶିଷ୍ଟ ବ୍ୟକ୍ତିମାନେ ବକ୍ତା ଭାବରେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ଏହି ପଦକ୍ଷେପକୁ ଆହୁରି ମଜବୁତ କରିବା ପାଇଁ ତଥା ଓଡ଼ିଶା ପର୍ଯ୍ୟଟନକୁ ଆକର୍ଷିତ କରିବାର ସୁଯୋଗକୁ କିପରି ଉପଯୋଗ କରାଯିବ, ସେ ନେଇ ସେମାନଙ୍କର ଗଠନମୂଳକ ଚିନ୍ତାଧାରା ପ୍ରଦାନ କରିଥିଲେ। ଯେଉଁଥିରେ ଶ୍ରୀମତୀ ସୋମସଙ୍ଗ ପାସାପିମୁଖ, ଉପାଧ୍ୟକ୍ଷ, ଥାଇଲାଣ୍ଡ ପର୍ଯ୍ୟଟନ ପରିଷଦ ଏବଂ ଉପାଧ୍ୟକ୍ଷ, Indo Thai Chamber of Commerce ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଇଣ୍ଡୋନେସିଆ ପର୍ଯ୍ୟଟନ ପ୍ରୋତ୍ସାହନ ବୋର୍ଡର ଅଧ୍ୟକ୍ଷ ଶ୍ରୀ ଆଗସ୍ ମହାଉସା ବାଲି ସ୍ୱତନ୍ତ୍ର ଅତିଥି ଭାବରେ ଯୋଗ ଦେଇଥିଲେ। ଶ୍ରୀ ପ୍ରଦୀପ କୁମାର କୁକ୍ରେଜା, କାର୍ଯ୍ୟନିର୍ବାହୀ chairman, paradise group of company ଏବଂ ପର୍ଯ୍ୟଟନ ଏବଂ ଆତିଥ୍ୟ ବିଭାଗରେ 45 ବର୍ଷ, ମୁଖ୍ୟ ବକ୍ତା ଭାବରେ ଶ୍ରୀ ମନୀଷ କୁମାର, ଗ୍ରୁପ୍ CEO, ସେବକ ଗ୍ରୁପ୍ ଅଫ୍ ଲିମିଟେଡ୍ ଏବଂ ଉପାଧ୍ୟକ୍ଷ, ସିଙ୍ଗାପୁର ଭାରତୀୟ Chamber of Commerce and Industries, Shri Vishal Kamat, ନିର୍ଦ୍ଦେଶକ ଏବଂ CEO, କାମାଟ ଗ୍ରୁପ୍ ହୋଟେଲ ସମ୍ମାନଜନକ ବକ୍ତା ଭାବରେ ଯୋଗ ଦେଇଥିଲେ ଏବଂ ସମଗ୍ର ବିଶ୍ୱରେ ବହୁ ମାନ୍ୟଗଣ୍ୟ ଅଂଶଗ୍ରହଣକାରୀ ଯାତ୍ରା, ପର୍ଯ୍ୟଟନ ଏବଂ ଆତିଥ୍ୟ ଶିଳ୍ପ ୱେବିନାରରେ ଯୋଗ ଦେଇଥିଲେ ଏବଂ ପୋଷ୍ଟ କୋଭିଡ ଦୃଶ୍ୟ ପାଇଁ ଭବିଷ୍ୟତ ଯୋଜନା ଏବଂ କାର୍ଯ୍ୟ ବିଷୟରେ ଆଲୋଚନା କରିଥିଲେ। ଡକ୍ଟର ପାର୍ଥ ସାରଥୀ ମିଶ୍ର, ନିର୍ଦ୍ଦେଶକ KYF, ତାଙ୍କର ଅସାଧାରଣ ଭାଷଣ ଶୈଳୀ ଏବଂ ଜ୍ଞାନର ମାଧ୍ୟାକର୍ଷଣ ସହିତ ୱେବିନାରକୁ ପରିଚାଳନା କରିଥିଲେ। ପ୍ରତିଷ୍ଠାତା ତଥା CEO Shri Bibhu ପ୍ରସାଦ ସ୍ୱାଇଁ ତାଙ୍କ ସ୍ୱାଗତ ସମ୍ବୋଧନରୁ ଉଦ୍ଘାଟନ କରିଥିଲେ ଏବଂ ପ୍ରଫେସର ବିନୟ ଭୂଷଣ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଶ୍ରୀ ବିଶ୍ୱଜିତ ମହାପାତ୍ର, ସୁଶ୍ରୀ ଜ୍ୟୋତ୍ସ୍ନାମୟୀ ପରିଡ଼ା ଏବଂ ଶ୍ରୀ ଅମିତ ପ୍ରକାଶ ନାୟକ ମଞ୍ଚ ପଛରେ ଥିବା ସମସ୍ତ ୱେବିନାର ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।